ରାଜଧାନୀରେ ଡ୍ରାଇଭର ମହାସଂଘର ବିଶାଳ ପଦଯାତ୍ରା। ବିଭିନ୍ନ ଦାବି ନେଇ ଯାଉଛନ୍ତି ନବୀନ ନିବାସ। 30ଟି ଜିଲ୍ଲାର ଶତାଧିକ ଡ୍ରାଇଭର ସାମିଲ। ବଡ଼ ରାଲି ଯୋଗୁଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା।
ମମିତା ମେହେର ହତ୍ୟାକାଣ୍ଡ ଘଟଣାର ଅନୁଧ୍ୟାନ ପାଇଁ ଆଜି ଆସୁଛି ବିଜେପିର 3 ଜଣିଆ କେନ୍ଦ୍ରୀୟ ଟିମ୍। ଅପରାହ୍ନରେ ଝରଣୀ ଯାଇ ପରିବାରବର୍ଗଙ୍କୁ ଭେଟିବା କାର୍ଯ୍ୟକ୍ରମ। ଏପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବିରେ ଆଜିଠୁ 3 ଦିନ ରାଜ୍ୟର ସମସ୍ତ ଥାନା ଘେରାଉ କରିବ ବିଜେପି।
ଲଗାତାର ତୈଳ ଦର ବଢ଼ିବା ଯୋଗୁଁ ଚିନ୍ତାରେ ଗ୍ରାହକ। ମାଲକାନଗିରିରେ ରେକର୍ଡ ଛୁଇଁଲା ପେଟ୍ରୋଲ ଦାମ। ତୈଳ ଦର ବଢ଼ିବା ପରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ।
5 ଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୋମରେ ଜି-20 ସମ୍ମିଳନୀରେ ଯୋଗଦେବା ସହ ଇଟାଲୀ ପ୍ରଧାନମନ୍ତ୍ରୀଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଭାଟିକାନ ସିଟିରେ ପୋପଙ୍କୁ ଭେଟିବା କାର୍ଯ୍ୟକ୍ରମ।
ଆଜି ସନ୍ଧ୍ୟାରେ ଜେଲ୍ରୁ ମୁକୁଳିବେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଖାନ। 3 ଦିନର ମାରାଥନ ଶୁଣାଣି ପରେ କାଲି ବେଲ୍ ମଞ୍ଜୁର କରିଥିଲେ ବମ୍ବେ ହାଇକୋର୍ଟ। ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ବି ମିଳିଛି ଜାମିନ।
କରୋନା କଟକଣା ଭିତରେ ପୁନେରେ ଥିବା ନ୍ୟାସନାଲ ଡିଫେନ୍ସ ଏକାଡେମୀର ପାସିଂ ଆଉଟ୍ ପରେଡ୍। ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ସେନା ମୁଖ୍ୟ ଏମ୍.ଏମ୍. ନରୱାଣେ। ମହିଳା କ୍ୟାଡେଟଙ୍କ ପ୍ରତି ପେସାଦାର ମନୋଭାବ ରଖିବାକୁ ଆହ୍ୱାନ।
ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସହିତ ଘୂର୍ଣ୍ଣିବଳୟ। 7ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତା 2 ତାରିଖ ଯାଏଁ ରାଜ୍ୟରେ ବଦଳିବ ପାଗ।
ଏବଂ ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କୁ ଦିଆଯାଉଛି ବିଦାୟ। କରୋନା କଟକଣା ଯୋଗୁଁ ଘଣ୍ଟ ଶଙ୍ଖ ବଜାଇ ଉତ୍ସବ। ଅପରାହ୍ନ 2ଟା ସୁଦ୍ଧା କୃତ୍ରିମ ପୁଷ୍କରିଣୀରେ ବିସର୍ଜନ।